ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଯେଉଁଠାରେ ଧୈର୍ଯ୍ୟ ଶେଷ ହୁଏ, ସେଠାରେ ପରଶୁରାମଙ୍କ ଫାର୍ସା ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏପରି ଏକ ଟ୍ୟାଗଲାଇନ୍ କାହିଁକି କହୁଛୁ। କାରଣ ସିନେ ପ୍ରେମୀଙ୍କ ପାଇଁ ପୁଣି ଏକ ଖୁସି ଖବର ସାମ୍ନାକୁ ଆସିଛି। ବଡ଼ ପରଦାରେ ଦମଦାର ଏଣ୍ଟ୍ରି କରିବାକୁ ଯାଉଛି ମହାବତାର ପର୍ଶୁରାମ। ସୋସିଆଲ ମିଡିଆରେ ରିଲିଜ ହୋଇଛି ଏହାର ପ୍ରଥମ ମୋସନ ପୋଷ୍ଟର ଭିଡିଓ। ଫିଲ୍ମର ପ୍ରଥମ ଝଲକ ଦେଖି ବେଶ ଉତ୍ସାହିତ ସିନେପ୍ରେମୀ। 40 କୋଟିରେ ନିର୍ମିତ ମହାବତାର ନରସିମ୍ହା 326 କୋଟିର କଲେକ୍ସନ କରିଥିବା ବେଳେ ଏବେ ସମସ୍ତଙ୍କ ନଜର ମହାବତାର ପର୍ଶୁରାମ ଉପରେ। ମହାବତାର ନରସିମ୍ହା ସଫଳତା ପରେ 2027 ରିଲିଜ ହେବ ମହାବତାର ପର୍ଶୁରାମ। ନିର୍ଦ୍ଦେଶକ ଅଶ୍ୱିନ କୁମାରଙ୍କ ନିର୍ମିତ ମହାବତାର ସିରିଜର ଏହା ହେଉଛି ଦ୍ୱିତୀୟ ଚଳଚ୍ଚିତ୍ର। ହୋମ୍ ୱାଲି ଫିଲ୍ମସ୍ ଏବଂ କ୍ଲିମ୍ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରର ମୋସନ ପୋଷ୍ଟର ଭିଡିଓ ସୋସିଆଲ ମିଡିଆରେ ରିଲିଜ ହୋଇଛି, ଯାହାପରେ ସମୟ ଗଡ଼ିବା ସହିତ ପୋଷ୍ଟର ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏପରିକି ଅନେକ ଦର୍ଶକ 1000 କୋଟିର ଫିଲ୍ମ ଆସିଗଲା ବୋଲି ପୋଷ୍ଟରରେ କମେଣ୍ଟ କରୁଛନ୍ତି। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଆନିମେଟେଡ୍ ଚଳଚ୍ଚିତ୍ର ମହାବତାର ନରସିମ୍ହା 2025ରେ ବକ୍ସ ଅଫିସରେ ଧମାକା କରିଥିଲା। ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ସମ୍ପୂର୍ଣ୍ଣ କାହାଣୀକୁ ଆନିମେସନ ମାଧ୍ୟମରେ ପ୍ରସ୍ତୁତ କରି ବେଶ ପ୍ରଶଂସା ମଧ୍ୟ ସାଉଁଟିଥିଲା। ସିନେମାରେ କୌଣସି ବଡ଼ କଳାକାରଙ୍କ ଉପସ୍ଥିତି ନଥାଇ ମଧ୍ୟ ସିନେମାର କାହାଣୀ ଏବଂ ସିନେମାଟିକ୍ ସମସ୍ତଙ୍କୁ ବେଶ ପସନ୍ଦ ଆସିଥିଲା। 40 କୋଟି ବଜେଟରେ ନିର୍ମାଣ ହୋଇଥିବା ଏହି ସିନେମାଟି 326 କୋଟି ଟଙ୍କା କଲେକ୍ସନ କରିଥିଲା। ଏପରିକି ଏହି ସିନେମାଟି ପ୍ରତ୍ୟେକ ହଲରେ 100 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଦେଶ ବିଦେଶ ସବୁଠି ଏହି ସିନେମାକୁ ନେଇ ଏବେ ବି ଚର୍ଚ୍ଚା ହେଉଛି। ଏହି ସିରିଜର ଦ୍ୱିତୀୟ ସିନେମା ମହାବତାର ପରଶୁରାମର ମୋସନ ପୋଷ୍ଟର ଭିଡିଓ 19 ତାରିଖରେ ରିଲିଜ ହୋଇଛି। ଏହି ପୋଷ୍ଟରରେ ଉଲ୍ଲେଖ ହୋଇଛି ଯେ ଡିସେମ୍ବର 2027ରେ ରିଲିଜ ହେବାକୁ ଯାଉଛି ମହାବତାର ପର୍ଶୁରାମ। ଏହି ଚଳଚ୍ଚିତ୍ର ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାରକୁ ପ୍ରଦର୍ଶିତ କରୁଛି। ଏହା ସହିତ ଫିଲ୍ମରେ ଦର୍ଶାଯାଇଛି ଯେ ଧର୍ମ ପଥ ପରିତ୍ୟାଗ କରିଥିବା ଦୁର୍ନୀତିଗ୍ରସ୍ତ ଏବଂ ଅହଙ୍କାରୀ ରାଜାମାନଙ୍କର ଅତ୍ୟାଚାର କିପରି ସମାପ୍ତ କରାଯିବ। ତେବେ ହୋମବାଲେ ଫିଲ୍ମସ୍ ଏବଂ କ୍ଲିମ୍ ପ୍ରଡକ୍ସନ ଭଗବାନ ପରଶୁରାମଙ୍କ ଜନ୍ମଠାରୁ ଜୀବନ ପର୍ଯ୍ୟନ୍ତ କାହାଣୀ ଜାଣିବା ପାଇଁ ଏହି ସିନେମା ନିର୍ମାଣ କରୁଛି। ହୋମବାଲେ ଫିଲ୍ମସ୍ ମହାବତାର ଲମ୍ବା ସିରିଜ ଦର୍ଶକଙ୍କ ପାଇଁ ଯୋଜନା କରିସାରିଛି। 2027ରେ ମହାବତାର ପର୍ଶୁରାମ, 2029ରେ ମହାବତାର ରଘୁନନ୍ଦନ, 2031ରେ ମହାବତାର ଦ୍ୱାରିକାଧୀଶ ଏବଂ 2033ରେ ମହାବତାର ଗୋକୁଲାନନ୍ଦ ଏବଂ 2035ରେ ମହାବତାର କଲ୍କି ପାର୍ଟ 1ର ରିଲିଜ ହେବାକୁ ଯାଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।